ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଗୋଟମା ରଥରୁ ଜଗନ୍ନାଥ ମନ୍ଦିର ନିର୍ମାଣ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ବୋଦଳା ଗ୍ରାମରେ ଗୋଟମା ରଥରୁ ମନ୍ଦିର ନିର୍ମାଣ ଦେଖିବାକୁ ମିଳିଛି। ବୋଦଳା ଗ୍ରାମରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଛୋଟବେଳେ ପିଲାମାନେ ଗୋଟମା ଦ୍ୱାରା ରଥ କରି ଖେଳୁ ଖେଳୁ ଆଜି ଗ୍ରାମବାସୀଙ୍କ ସହଯୋଗରେ ଶତ ଶତିକା ରଥ ଓ ଜଗନ୍ନାଥ ମନ୍ଦିର ନିର୍ମାଣ କରି ନାଉଗାଁ ବ୍ଲକ ଓ ସାରା ଜିଲ୍ଲାରେ ବୋଦଳା ଗ୍ରାମ ଏକ ମାଇଲ ଖୁଣ୍ଟ ତିଆରି କରିପାରିଛନ୍ତି। ଏହି ମହତ କାର୍ଯ୍ୟଟି ଗ୍ରାମବାସୀ ସମୂହ ଏବଂ ମନ୍ଦିର କମିଟି ମେମ୍ବରମାନଙ୍କ ଉଦ୍ୟମ ବଳରେ ବୋଦଳା ଗ୍ରାମରେ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଆଜି ନିଜ ଗ୍ରାମରେ ମନ୍ଦିରରେ ରଖିପାରିଛନ୍ତି। ଆଜି ତାର ଶୁଭାରମ୍ଭ ପ୍ରଥମେ କଳସ ଶୋଭାଯାତ୍ରା ବହୁ ସଂଖ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ପରେ ପରେ ଯଜ୍ଞ କରି ମନ୍ଦିରରେ ମୁଦ ବସାଇଥିଲେ ଓ ଶେଷରେ ପ୍ରସାଦ ବିତରଣ କରାଯାଇଥିଲା।
ଆପଣଙ୍କର ପରିଚୟ କ'ଣ?
ମୋ ପରିଚୟ ହେଉଛି, ମୋ ନାଁ ଯୁଧିଷ୍ଠିର ଜେନା, ବୋଦଳ ଗାଁ, ଆଉ ଆମର ବ୍ଲକ ନାଉଗାଁ, ଜିଲ୍ଲା ଜଗତସିଂହପୁର, ପଞ୍ଚାୟତ ଆମର ଶିଖର ପଞ୍ଚାୟତ।
ଆପଣଙ୍କ ଗାଁ? ପଞ୍ଚାୟତ? ଶିଖର ପଞ୍ଚାୟତ।
ଆଜ୍ଞା।
ଆପଣ ଏଇ ଗାଁରେ କ'ଣ ଅଛନ୍ତି?
ମୁଁ ସର୍ଭିସ୍ କରିଥିଲି, ମୁଁ ରିଟାୟାର୍ଡ଼ ହେଇଯାଇଛି।
କେଉଁଥିରେ?
ମୁଁ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ।
ଆପଣ ଏମିତି ମନ୍ଦିର କରିବା ପାଇଁ କାହିଁ ମନ ଆଜି ଉଦ୍ୟୋଗ
ନା, ମୁଁ ବହୁତ ଉଦ୍ୟୋଗ ଥିଲା ମାନେ ମୁଁ ପଥର କାଟିଲାଣି ଆଜିକି 4 ବର୍ଷ ହେଲାଣି। ପଥର କଟା ହେଇକିରି 260 ପଥର ଆମର ଥୁଆ ହେଇଥିଲା ମନ୍ଦିର କରିବା ପାଇଁ। ମୋ ମନରେ ଗୋଟେ ବହୁତ ସଂକଳ୍ପ ଥିଲା। ତାପରେ ଆମ ଗାଁରେ ଆଜିକି 25 ବର୍ଷ ହେଲାଣି, ମାନେ ଗୋଟେ ଛୋଟ ରଥ କରି ପିଲା ମାନେ ଆଗ ତାଳ ଗୋଟମା ଯେଉଁ ନଡ଼ିଆ ଗୋଟମାରେ ରଥ କରି ଚଲାଉଥିଲେ, ଛୋଟ ଛୋଟ ଥିଲେ। ବର୍ତ୍ତମାନ ବଡ଼ ହେବାରୁ ସେଠିକି ଆଉ ଟିକେ ବଡ଼ ବଡ଼ ରଥ କରିକିରି ଜଗନ୍ନାଥଙ୍କ ଇଏ କରିଛନ୍ତି। ମାନେ ରଥଯାତ୍ରା ହେଉଛି ଆମର, ବର୍ଷକୁ ବର୍ଷ ରଥଯାତ୍ରା ହେଉଛି। ତେଣୁ ଏଇ ମନ୍ଦିରଟା ନିର୍ମାଣ ହେବା ପାଇଁ।
ଏଇଟା ଆପଣ ନିଜେ ଏକା କରିଛନ୍ତି କି ଗ୍ରାମବାସୀଙ୍କ ସହଯୋଗରେ?
ନାଇଁ, ଗ୍ରାମବାସୀଙ୍କ ସହଯୋଗ ଅଛି ଆଜ୍ଞା।
ଆଜ୍ଞା, ଯେଉଁ ଇନଭେଷ୍ଟ ହେଉଛି?
ହଁ, ଇନଭେଷ୍ଟ ମୁଁ ଆଉ କିଛି କରିଛି।
ଆପଣ କରିଛନ୍ତି ଯେ ଏଇ ଯେ ଯେତିକି ଟଙ୍କା ଇନଭେଷ୍ଟ ହେଇଛି, ଏ ଟଙ୍କାଟା କେଉଁଠୁ ଆସିଲା?
ନା, ଟଙ୍କାଟା ତ ଧରନ୍ତୁ ମୁଁ ଥୋଡ଼ା ଇନଭେଷ୍ଟ କରିଦେଲି, ବାକି ଆଉ ଯାହା ହେଲା ଆମର ଯେଉଁ 40 ଜଣ ମେମ୍ବର ଅଛନ୍ତି।
ଗ୍ରାମବାସୀଙ୍କ ସହଯୋଗରେ କିଛି ପଇସା ଆଦାୟ କରି ଆପଣ ଏଇଟା ନିଜେ ସହଯୋଗ କରି ଆଜି ମନ୍ଦିରଟିଏ କରେଇଛନ୍ତି।
ହଁ, ସହଯୋଗ। ଆଜ୍ଞା।
କିନ୍ତୁ ଏଇ ଯେଉଁ ମନ୍ଦିର କରିବା ପାଇଁ ମନ ଭିତରେ ଗୋଟେ ଯେମିତି ଉତ୍ସାହ ବଳେଇଲା, ସେ ଉତ୍ସାହଟା କେମିତି ଆସିଲା?
ହଁ, ଉତ୍ସାହ ବଢ଼ିଲା। ଆଜ୍ଞା, ସେ ଉତ୍ସାହ ବିଷୟରେ କହି ତ ହେବନି। ମୁଁ ସ୍ୱପ୍ନାଦେଶ ନାହିଁ।
କିଛି ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା?
ମୁଁ ରାତି 4:30ରେ ଗାଧାଏ। ମୋର ନୀତି ନିୟମ ଅଲଗା ପ୍ରକାର, ସାଧନା ଫାଧନା କରେ। ହଁ, ମୋର ସାଧନା ଅଛି, ମୁଁ ସାଧନା କରେ।
କେଉଁ ସାଧନା?
ଆମର ଇଏ ମାନେ ଯୋଗ ସାଧନା। ସାଧନା ଅଛି, ପ୍ରାଣାୟାମ ଅଛି, ମାନେ ଧ୍ୟାନ ଯୋଗ ଅଛି।
ହଁ, କରନ୍ତି। ଆପଣଙ୍କର କେମିତି ମନ ବଳେଇଲା?
ସେ ମୁଁ 4ଟା ବେଳକୁ ଉଠିଲା ବେଳକୁ ରାତି
ଆଜି ଗାଁ ଭିତରେ ଲୋକମାନଙ୍କ ମଙ୍ଗଳ ପାଇଁ ଗୋଟେ ମନ୍ଦିରଟେ ଗଢ଼ିବା ଗାଁ ଭିତରେ।
ରାତି 4ଟା ବେଳକୁ ଉଠିଲି। ଉଠିଲା ବେଳକୁ ସରିକି ଯେ ମୋତେ ଗୋଟେ ଶବ୍ଦ ହେଲା ଯେ ବାବା ମନ୍ଦିର ଆରମ୍ଭ କର, ଆରମ୍ଭ କର ବୋଲି ଗୋଟେ ଶବ୍ଦ ହେଇଛି। ମନ୍ଦିର ଆରମ୍ଭ କରିବି, କି ମନ୍ଦିର କରିବି କ'ଣ, ମୁଁ ଆଉ କିଛି ଭାବିପାରିଲିନି।
ଆପଣଙ୍କ ବୟସ କେତେ?
ମୋ ବୟସ ହେଲାଣି 77 ବର୍ଷ।
ଆପଣ କେତେ ବର୍ଷରେ ମନ ଭିତରେ ଭାବିଥିଲେ ଯେ ମନ୍ଦିରଟିଏ କରିବେ?
ତାପରେ ରିଟାୟାର୍ଡ଼ ହେଇ ଆସିଲି, ଭାବିଥିଲି।
କେବେଠୁ ରିଟାୟାର୍ଡ଼?
ମୁଁ ରିଟାୟାର୍ଡ଼ ହେଲି 2000।
2000 ମସିହା।
ଆଜ୍ଞା।
ଆଜି 2021, 11 ବର୍ଷ।
ଆଜ୍ଞା, 11 ବେଶୀ ହେଲାଣି ନା।
21 ବର୍ଷ ହେଇଗଲା।
21 ବର୍ଷ।
ହଁ, 2021 ବର୍ଷ ହେଲା।
21 ବର୍ଷ।
21 ବର୍ଷ ହେଲା ଏ ମନ୍ଦିରଟା ତୋଳିବାରେ ଲାଗିଗଲା, ଜୀବନଟା ଚାଲିଗଲା।
ହଁ, ମୋର ଚିନ୍ତନ ଥିଲା। ତାପରେ ଗୋଟେ ନିର୍ଦ୍ଦେଶନା କିଛି ପାୱାର ଆସୁନଥିଲା। ସେ ନିର୍ଦ୍ଦେଶନା ପାୱାର ତାପରେ ମୋର ଆମର ଏବେ ମୋତେ ବହୁତ ଆନନ୍ଦ ଦେଉଛି।
ସ୍ୱପ୍ନାଦେଶ ପରେ ଗୋଟେ ଆସିଲା। ଏବେ କେମିତି ଲାଗୁଛି?
ଆଉ ଆମର କିଏ ସବୁ କାମ କରୁଛନ୍ତି, ମାନେ ଆମର ଲେବର ଲାଗିନି, ଆମ ପିଲା ସବୁ 40 ଜଣ ମେମ୍ବର ସବୁ କାମ କରି।
ଏଇ ଉତ୍ସାହ ପାଇଁ ସମସ୍ତେ ଗୋଟେ ହୁଳହୁଳି ଆଉ ଗୋଟେ ତାଳି ଜୟ ଦିଅ।
ମାନେ କମିଟି ଆମର ଯେ ଗୋଟେ
ଆଜି ଏ ଲୋକମାନଙ୍କର ଯୋଉ ହୁଳହୁଳି କରତାଳି ଭିତରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଆସୁଛି। ଆନନ୍ଦ ଆସୁଛି।
ତାହେଲେ ଆପଣ ଏ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଆମେ କହୁଛୁ ଯେ ପ୍ରଭୁ ସମସ୍ତଙ୍କ ଭିତରେ।
ଗୋଟେ ଆଙ୍ଗୁଠିରେ ବାଡ଼ି ଭାଙ୍ଗି ହେବନି, ପାଞ୍ଚଟା ଆଙ୍ଗୁଠି ମିଶିଲେ ପାଞ୍ଚଟା ଆଙ୍ଗୁଠିର ଯୋଉ ବାଡ଼ି, ପାଞ୍ଚଟା ବାଡ଼ିକି ଗୋଟେ ଲୋକ ଭାଙ୍ଗି ପାରିବନି।
ନିଶ୍ଚୟ ନା, ଗୋଟେ ଲୋକ ବାଡ଼ି ଗୋଟେ ଭାଙ୍ଗିଦେବ।
ତେଣୁ ସମସ୍ତଙ୍କ ସହଯୋଗ ହେଲେ ଆମେ ଗୋଟେ ଗାଁରେ ମନ୍ଦିର ତ ମନ୍ଦିର, ଗୋଟେ ଗାଁକୁ ବି ସୁନ୍ଦର କରି ଗଢ଼ି ତୋଳିବା।
ଆଜ୍ଞା।
ଏଇଟା ଆପଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ହଁ, ଆମର ଏଇଟା ବି ମାନେ ମନ ଭିତରେ ସୁକୃତ ରହୁଛି। ଆଉ ତାପରେ ଏଇ ଯେଉଁ ଆମର ଯେଉଁ ପିଲା ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଗୋଟେ ଲେବର ବି ଆମର ଖର୍ଚ୍ଚ ହେଇନି। ସବୁ ମାନେ ନିଜେ ସିମେଣ୍ଟ ଗୋଳେଇ, ନିଜେ ଗୋଡ଼ି ଗୋଳେଇ ସବୁ କରିକିରି ମାନେ ଇଟା ଉପରକୁ ଉଭାଇ ସବୁ ମାନେ ମନ୍ଦିରଟି ଠିଆ କରୁଛନ୍ତି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।